କିଏ କେବେ ପତ୍ନୀ ଚାହିଁବନି ଯେ ତାଙ୍କ ସ୍ୱାମୀ ହଇରାଣ ହଉ। ରାଗ ଅଛି, ଅଭିମାନ ଅଛି, ସେ ସବୁ ସମୟ ଆଇଲେ ପୁଣି ସମାପନ ହେବ ଆଉ କ'ଣ। ହେରାଗୋର ସାହିରେ ମା ହେରାଗୋର ସାହି ଯିବେ, ହେରାଗୋର ସାହିରୁ ଯିବେ ଶ୍ରୀମନ୍ଦିର ପ୍ରତ୍ୟାର୍ପଣ କରିବେ। ଆଉ ଆଜି ହେରା ତାଙ୍କର ଏଇଟା ହେଉଛି ମହାମିଳନ, ଖାଲି ମିଳନ ନୁହେଁ, ଏଇଟା ହେଉଛି ମହାମିଳନ। ମହାମିଳନରେ ଆସିଛନ୍ତି, କିନ୍ତୁ ମହାପ୍ରଭୁଙ୍କୁ ନ ଦେଖିକିରି ଦୁଆର ବନ୍ଦ ହୋଇଯିବାରୁ ରାଗିକିରି ପୁଣି ଫେରି ଆସୁଛନ୍ତି ଶ୍ରୀମନ୍ଦିରକୁ। ଆମର ବର୍ତ୍ତମାନ ଏଇ ଯେଉଁ ଏଠି ରଥ ପାଖରେ ଯେଉଁ ନୀତି ଆଉ କାର୍ଯ୍ୟକ୍ରମ କରାଗଲା, ତା ଦେହରେ ଦହି ପଟିରେ ଦେଖିଥିବ ଭୋଗ ଲାଗିଥିବ, ସେଇ ଦହି ପଟିଟା ଆମର ଗଜପତିଙ୍କ ପାଖକୁ ଯିବ। ଗଜପତିଙ୍କ ପାଖକୁ ଗଲା ପରେ ଦକ୍ଷିଣ ରଥକୁ କାଲିଠୁ ଦକ୍ଷିଣୀ ମୋଡ଼ ହେବା ପାଇଁକା ଏଇଟା ନିର୍ଦ୍ଦେଶ ଯାଇଥାଏ। କିଏ କେବେ ପତ୍ନୀ ଚାହିଁବନି ଯେ ତାଙ୍କ ସ୍ୱାମୀ ହଇରାଣ ହଉ। ରାଗ ଅଛି, ଅଭିମାନ ଅଛି, ସେ ସବୁ ସମୟ ଆଇଲେ ପୁଣି ସମାପନ ହେବ ଆଉ କ'ଣ।
ଏ ପର୍ବ ହେଉଛି ଅନନ୍ୟ ପର୍ବ, ଲକ୍ଷ୍ମୀନାରାୟଣ ଭେଟ। ଚାରିଥର ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ଭେଟ ହୋଇଥାଏ। ତନ୍ମଧ୍ୟରେ ହେରାପଞ୍ଚମୀ ଅନ୍ୟତମ। ଅନ୍ୟ ସେ ସମସ୍ତ ଯାନି ଯାତ୍ରାରେ ଯେତେ ପ୍ରକାର ଘୋଷ ଯାତ୍ରା ହେଇଥାଏ, ସେଥିମଧ୍ୟରେ ଅନନ୍ୟ ସେବା ହେଉଛି ହେରାପଞ୍ଚମୀ ଦିନ ମହାପ୍ରଭୁଙ୍କ ଲକ୍ଷ୍ମୀନାରାୟଣ ଭେଟ। ଲକ୍ଷ୍ମୀନାରାୟଣ ଭେଟରେ ମହାପ୍ରଭୁ ସ୍ୱୟଂ ସଧୂପ ପୂଜା ବସିଥିବା ସମୟରେ ସ୍ୱୟଂ ପ୍ରତିମା ଅବତାର ଯାଇ ମହାପ୍ରଭୁଙ୍କର ରାଗ ଭଞ୍ଜନ ନିମନ୍ତେ ମହାପ୍ରଭୁଙ୍କ ରତ୍ନ ସିଂହାସନ ଚଢ଼ି ଭୋଗ ବସିଥିବା ସମୟରେ ମହାପ୍ରଭୁଙ୍କର ଅଧରମାଳ ଆଣି ଲକ୍ଷ୍ମୀଙ୍କୁ ଭେଟ ଦେଇଥାନ୍ତି। ସେଥିରେ ମହାପ୍ରଭୁଙ୍କର ଯିଏକି ରାଗ, ଲକ୍ଷ୍ମୀଙ୍କ ରାଗ ମହାପ୍ରଭୁଙ୍କ ପ୍ରତି 25% କମ୍ ହୋଇଥାଏ, ଯାହାକି ଆଜି ହେଲା ଲକ୍ଷ୍ମୀନାରାୟଣ ଭେଟ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।